ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଗିରଫ। ଗୋପାଳକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଗୋପାଳଙ୍କୁ ପ୍ରାୟ 50ଟି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ ଅନେକ ପ୍ରଶ୍ନର ଉତ୍ତର ନ ଦେଇ ନୀରବ ରହିଥିଲା ଗୋପାଳ। ଏଡିଜିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ଗୁଳିମାଡ଼ ହୋଇଥିବା ଘଟଣାକୁ ଯାଇ ତଦନ୍ତ କରିଥିଲା। ସ୍ୱର୍ଗତ ନବ ଦାସଙ୍କ ସହ ଗୋପାଳର ପୂର୍ବରୁ ଶତ୍ରୁତା ଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଗୋପାଳ ମନ୍ତ୍ରୀ ନବ ଦାସଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନଥିଲେ ବୋଲି କହିଛନ୍ତି ଅରୁଣ ବୋଥ୍ରା। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ଜଣାପଡ଼ିଛି। ରବିବାର ଏକ ସଭାରେ ଯୋଗଦେଇ ଫେରୁଥିବା ବେଳେ ପୋଲିସ ବର୍ଦ୍ଦିରେ ଥାଇ ଅତି ନିକଟରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ମନ୍ତ୍ରୀ ନବ ଦାସ ମୃତ୍ୟୁବରଣ କରିଥିଲେ। Bureau report, news Lopita.